ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଓଭରଲୋଡ଼ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ତରଫରୁ ASO recruitment ଆସିଅଛି, ଯେଉଁଟାକି ରହୁଛି ଆସିଷ୍ଟାଣ୍ଟ ସିଲେକ୍ସନ୍ ଅଫିସର, ASO। ଏଥିରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ସ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଦରମା ରହୁଛି 35,000ରୁ 1,12,000 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି ଏବଂ ଏଥିରେ ମହିଳା ପୁରୁଷ ଦୁହେଁ ଏଥିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆବେଦନ ଆରମ୍ଭ କେବେ ହେବ, ବୟସୀମା କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲ୍ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଭଳି ଆପଣଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ନେଇକି ଆସିବୁ ଆମ ଚ୍ୟାନେଲ୍ ଦ୍ୱାରା। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା high court ASO recruitment details କ'ଣ ରହୁଛି ଦେଖନ୍ତୁ। ଅର୍ଗାନାଇଜେସନ୍ ନେମ୍ ରହୁଛି high court of Odisha. Job type ରହୁଛି ଆପଣଙ୍କର ପରମାନେଣ୍ଟ ଜବ୍ଟି ଅଟେ ଏବଂ କାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ଟି ଅଟେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏବଂ ନେମ୍ ଅଫ୍ the post, କେଉଁ ପୋଷ୍ଟ ଆପଣମାନେ ଆବେଦନ କରୁଛନ୍ତି ଦେଖନ୍ତୁ, ASO, assistant selection officer. ଏ ପୋଷ୍ଟରେ ଆପଣମାନେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ ଏବଂ ଅନଲାଇନ୍ ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ତା ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଗଲେ ଏଇ ରିକ୍ରୁଟମେଣ୍ଟର PDFଟି ପାଇପାରିବେ ଏବଂ ସମସ୍ତ ରିକ୍ରୁଟମେଣ୍ଟର PDF ମିଳିବ ଏବଂ ସମସ୍ତ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ତୁରନ୍ତ ପାଇପାରିବେ ଆମ ଟେଲିଗ୍ରାମ ଗ୍ରୁପ୍ ଦ୍ୱାରା। ତେଣୁକରି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସମସ୍ତ ପ୍ରକାର ସୁବିଧା ଆପଣମାନେ ପାଇପାରିବେ। କେଉଁମାନେ ଏଥିରେ ଆବେଦନ କରୁଛନ୍ତି ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶା ଭିତରେ ହିଁ ରହିବ, ଓଡ଼ିଶା ଭିତରେ ଆପଣଙ୍କର ଜବ୍ ପୋଷ୍ଟିଂ ରହୁଛି। ଆବେଦନ ଶେଷ ତାରିଖ ଦେଖନ୍ତୁ, 17 ନଭେମ୍ବର ରହୁଛି ଆବେଦନର ଶେଷ ତାରିଖ ଏବଂ ଆବେଦନ ଆରମ୍ଭ କେବେ ହେବ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏବଂ ଜେଣ୍ଡର ରହୁଛି ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ, ପୁରୁଷ ଏବଂ ମହିଳା ଦୁହେଁ ଏଥିରେ ଆବେଦନ କରିପାରିବେ। ତାପରେ ରିକ୍ରୁଟମେଣ୍ଟ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଫାଷ୍ଟ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ। ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେକୌଣସି ଷ୍ଟ୍ରିମ୍ ତରଫରୁ ଆପଣ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏବଂ କମ୍ପ୍ୟୁଟର ନଲେଜ ଥିବା ନିହାତି ଆବଶ୍ୟକ। କମ୍ପ୍ୟୁଟର ନଲେଜ ଆପଣମାନେ PGDCA କରିଥିବା ନିହାତି ଆବଶ୍ୟକ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହିବ, ମିନିମମ୍ ରହିବ 21 ବର୍ଷ, ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 37 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। ଏଜ୍ ରିଲାକ୍ସେସନ୍ ରହୁଛି ଆପଣଙ୍କର OBC ବା ଜେନେରାଲ ପିଲାମାନଙ୍କ ପାଇଁ 3 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍, ST, SC, PWD ପିଲାମାନଙ୍କ ପାଇଁ 5 ବର୍ଷ ରହୁଛି ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ ରହୁଛି। ଏଇଭଳି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଆପଣମାନେ ଆପଣଙ୍କ ଏଜ୍ ଜରିଆରେ ଆପଣମାନେ କେତେ ରିଲାକ୍ସେସନ୍ ରହୁଛି, ଆପଣମାନେ ଜାଣିପାରିବେ। ସାଲେରୀ ଦେଖନ୍ତୁ, ସାଲେରୀ ଆପଣଙ୍କର ରହିବ 35,400ରୁ 1,12,400 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ଆପଣଙ୍କର ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହୁଛି? ସିଲେକ୍ସନ୍ ପ୍ରୋସେସ୍ ରହୁଛି, ପ୍ରଥମ ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ରେ ପ୍ରଥମ ପ୍ରିଲିମିନାରୀ ଏକ୍ଜାମ୍, ତାପରେ ମେନ୍ ଏକ୍ଜାମ୍ ହେବ, ତାପରେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହିବ, ତାପରେ ଭିଭା ଭଏସ୍ ଟେଷ୍ଟ ରହିବ। ଏଇଭଳି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ତାପରେ ପ୍ରିଲିମିନାରୀ ଏକ୍ଜାମ୍ରେ କ'ଣ କ'ଣ ରହୁଛି ଦେଖନ୍ତୁ। ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର 150 ମାର୍କର ଏକ୍ଜାମ୍ ହେବ। General knowledge, sorry, general English, general knowledge, logical reasoning ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ରହୁଛି ଆପଣଙ୍କର, ଯେଉଁଟା ପ୍ରିଲିମିନାରୀ ଏକ୍ଜାମ୍ ରହୁଛି। ତାପରେ MCQ question ରହିବ, MCQର ରହିବ କ୍ୱେଶ୍ଚିନ୍ ଏବଂ ନେଗେଟିଭ୍ ମାର୍କ ବି ଆପଣଙ୍କର ରହୁଛି, 0.5 ରହୁଛି ନେଗେଟିଭ୍ ମାର୍କ ଆପଣଙ୍କର ରହୁଛି ପ୍ରିଲିମିନାରୀ ଏକ୍ଜାମ୍ରେ। ତାପରେ ବିରେ ରହୁଛି ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ ଦେଖନ୍ତୁ କ'ଣ ରହୁଛି। ଇଂଲିଶରେ 100 ମାର୍କ ରହୁଛି, ମ୍ୟାଥମେଟିକ୍ସରେ 100 ମାର୍କ ରହୁଛି ଏବଂ ଜେନେରାଲ ଆୱାରନେସ୍ ଏବଂ ଟେଷ୍ଟ ଅଫ୍ ରେଜନିଂରେ ଆପଣଙ୍କର 100 ମାର୍କ ରହୁଛି। ଏଭଳି ଆପଣଙ୍କର ମେନ୍ ଏକ୍ଜାମ୍ରେ ବି ସେଇଭଳି ଆପଣଙ୍କର 300 ମାର୍କ ପରୀକ୍ଷା ରହୁଛି ଏବଂ ସମୟ କେତେ ମିଳିବ ତା ମଧ୍ୟ ଡିଟେଲ୍ସ ଅଛି, PDFରେ ସବୁ ଡିଟେଲ୍ସ ଅଛି। ଆପଣମାନେ PDFଟାକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ଯଦି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ, ଆର PDF ମଧ୍ୟ ପାଇପାରିବେ।
କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଦେଖନ୍ତୁ, ଆପଣଙ୍କର ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ ବା କମ୍ପ୍ୟୁଟର ଟେଷ୍ଟ ରହୁଛି, ସ୍କିଲ୍ ଟେଷ୍ଟ ରହିବ 50 ମାର୍କ ଏବଂ ଥିଓରି ଟେଷ୍ଟ ରହିବ 50 ମାର୍କ। ଏଭଳି ଆପଣଙ୍କର 100 ମାର୍କ ରହୁଛି କମ୍ପ୍ୟୁଟର ଟେଷ୍ଟରେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି କୌଣସି କାଟାଗୋରୀ ବା କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ସମସ୍ତ ପିଲାମାନେ ଏଥିରେ ମାଗଣାରେ ଆବେଦନ କରିପାରିବେ। ସମସ୍ତ ପିଲାମାନେ ଏଥିରେ ମାଗଣାରେ ଆବେଦନ କରିପାରିବେ। କେଉଁ ପିଲାଙ୍କୁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ ବା କୌଣସି କାଟାଗୋରୀ ପିଲାଙ୍କୁ ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ରହୁଛି। ଡକୁମେଣ୍ଟ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣମାନଙ୍କର ଯେଉଁ ବ୍ୟାଚଲର ଡିଗ୍ରୀ କରିଥିବେ ତା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ। ତାପରେ ଆପଣଙ୍କର DOB ଥିବା ନିହାତି ଆବଶ୍ୟକ। ସାର୍ଟିଫିକେଟ୍ରେ DOB ଥିବା ନିହାତି ଆବଶ୍ୟକ। Recent colour passport size photo, recent colour passport size photo ଦରକାର ଆପଣଙ୍କର। ଦେଖନ୍ତୁ, ରିସେଣ୍ଟ ମାଗିଛି ମାନେ ଆପଣଙ୍କର ମିନିମମ୍ 3 ମାସ ଭିତରେ, 3 ମାସ ଭିତରେ ଯଦି ଆପଣମାନେ ପାସପୋର୍ଟ ସାଇଜ୍ ଫଟୋ ଉଠାଇଛନ୍ତି, ତାହେଲେ ଆବେଦନ 3 ମାସ ଭିତରେ ଆପଣ ଯଦି ପାସପୋର୍ଟ ସାଇଜ୍ ଫଟୋ ଉଠାଇଛନ୍ତି, ତାହେଲେ ଆପଣମାନେ ସେଇଟା ଦେଇପାରିବେ। ଯଦି ବହୁତ ପୁରୁଣା ହେଇଥିବ, ତାହେଲେ ଆପଣମାନେ ସେଇଟା ଦେଲେ ସେଇଟା କାଉଣ୍ଟ ହେବନି ବା ନାକଚ କରାହେଇଯିବ ଆପଣଙ୍କ ଫର୍ମଟି। ତାପରେ ଦେଖନ୍ତୁ, ଆପଣଙ୍କର ଫୁଲ୍ ସିଗ୍ନେଚର୍ ରହୁଛି, ଫୁଲ୍ ସିଗ୍ନେଚର୍ ରହିବ। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ହେଉଛି। ତାପରେ ଆପଣଙ୍କର ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଆପଣମାନେ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 2 ନଭେମ୍ବରରୁ ଆବେଦନ ଆରମ୍ଭ ହୋଇଗଲାଣି। ଆପଣ ଆବେଦନ କରିପାରିବେ ଏବଂ 17 ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇନି ଯେ, ଆବେଦନ ସରିଲା ପରେ ଆଡ଼ମିଟ୍ କାର୍ଡ଼ ଏବଂ ଡେଟ୍ ଏକ୍ଜାମ୍ ଆଭେଲେବୁଲ୍ ହେଇଯିବ। ଫ୍ରେଣ୍ଡସ୍, ଆର ଯଦି PDF ପାଇବାକୁ ଆପଣମାନେ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ। PDFରେ ସବୁକିଛି ମେନସନ୍ ଅଛି। ଆପଣମାନେ ଆପ୍ଲାଏ କଲା ପୂର୍ବରୁ ଭଲସେ ପଢ଼ିକି ତାପରେ ଆବେଦନ କରନ୍ତୁ। ଫ୍ରେଣ୍ଡସ୍, ମୁଁ ରହୁଛି। ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।